ମଲା ସେ ବୁଢା ମଲା।
ଗାଡି ନେଇକି।
ମଜା ଟିକେ ଉଠି ନୂଆ ଡ୍ରାଇଭର ସେ।
ଆଉ ଗୋଟେ ବଡ ସାଇକେଲରେ ଯିବେ। ଏ ବାଜିଲା।
ଏ ଏଇଠି ଏଇଠି ଏଇଠି। ଏ ରହିଯା ରହିଯା, ନୂଆ ଡ୍ରାଇଭର ରହିଯା।
ହ୍ୟାଲୋ ଫ୍ରେଣ୍ଡସ୍, ଚାय ପି ଲୋ। ବିକପ୍ କ୍ୟାଫେରେ ଅଛି, ବଟ୍ ଗୋଟେ ଇସ୍ୟୁ ମୁଁ ଏଠି କହିବି। ଓଭରଅଲ୍ ସବୁ ଭଲ ଅଛି, ସବୁ କ୍ଲିନ୍ ଅଛି, ସବୁ କିଛି, ବଟ୍ ଅବିକା ସିଚୁଏସନ୍ରେ ସେମାନଙ୍କୁ ଏଇ କପ୍ ୟୁଜ୍ ନ କରିକି ଯଦି ୟୁଜ୍ ଆଣ୍ଡ ଥ୍ରୋ ୟୁଜ୍ କରିଥାନ୍ତେ, ବହୁତ ହି ବେଟର୍ ହେଇଥାନ୍ତା। ମୁଁ ଏହା କହିବାକୁ ଚାହିଁବି, because ଅବିକା ଟାଇମ୍ରେ ମୁଁ ଏଥିରେ ପିଇଲି, ପୁଣି ସେଇଟା କ୍ଲିନ୍ ହେଇକି ପୁଣି ଆଉ ଜଣେ କିଏ ପିଇବ। ଅବଭିୟସଲି ସେମାନେ ଭଲସେ କ୍ଲିନ୍ କରୁଥିବେ, ବଟ୍ ଷ୍ଟିଲ୍ ମୁଁ ଏହା ଭାବୁଛି ଏହା ବେଟର୍ ହେଇପାରିବ, ୟୁଜ୍ ଆଣ୍ଡ ଥ୍ରୋ କପ୍। ୟା କେତେ କ'ଣ ଭେରାଇଟି ବାହାରିଲାଣି, ଆଉ ଏତେ ସବୁ କ'ଣ ଆଉ ଆଜିକାଲି କିଏ ଏଥିରେ ପିଉଛି? ହ୍ୟାଲୋ ମୋର କ୍ୟୁଟ୍ ଭଉଣୀମାନେ ଓ ତାଙ୍କ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୁଚିସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଏବେ ମୁଁ ବାହାରୁଛି ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ। ତାର ଭ୍ୟାକ୍ସିନ୍ ନେବାର ଅଛି, ତ ତାର ସ୍ଲଟ୍ ବୁକ୍ କଲି ଏବେ। ଫ୍ରି ବାଲା କିଛି ସ୍ଲଟ୍ ନଥିଲା, ତ ପେଡ୍ ବାଲା ବୁକ୍ କରିଛି। ତ ଆଜି ମୁଁ ଆକ୍ଚୁଆଲି ଭାବୁଥିଲି କି ପୁରା ହୋଲ୍ ଡେ ବିରିୟାନୀ ଚ୍ୟାଲେଞ୍ଜ କରିବି, ବଟ୍ ସେମିତି ପସିବଲ୍ ହେବନି। ଯଦି ମୁଁ ଏକା ଖାଇବି ନା ବିରିୟାନୀ, ତ ମ୍ୟାକ୍ସ ଟୁ ମ୍ୟାକ୍ସ 2ଟା ହିଁ ବିରିୟାନୀ ଖାଇପାରିବି, ଆଉ ମୁଁ 5ଟା ଜାଗା କଭର୍ କରିପାରିବିନି। ତ ସେଥିପାଇଁ ମୁଁ ଆଜି ଭାବିଛି କ'ଣ ଗୋଟେ ଦେଖିବା, କ'ଣ ଖାଇବା। ତ କିଛି ଏପର୍ଯ୍ୟନ୍ତ ପ୍ଲାନ୍ କରିନି, ବଟ୍ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, କାଳେ ଯଦି ମୋର ଇଚ୍ଛା ହେବ କିଛି ଖାଇବା ପାଇଁ, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ଏବେ ବାହାରି ଯାଉଛି। ଯଦି ଖାଇଲି ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରିବି, ଯଦି ନ ଖାଉଛି ଦେନ୍ ହଉ, ଠିକ୍ ଅଛି, ଚାଲନ୍ତୁ। ସୋ ଗାଇସ୍, ମୁଁ ଏବେ ଭୁବନେଶ୍ୱର ପହଞ୍ଚିକି ଏବେ ରିଟର୍ନ ଯାଉଛି। ଆକୁ ବୋଧେ କାଶତଣ୍ଡି ଫୁଲ କୁହନ୍ତି, ମୋତେ ଯାହା ଲାଗୁଛି। ଏଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସାରା ହେଇଛି ନା। ଏଇଟା ଗୋଟେ କି ପ୍ୟାଲେସ୍, ଦ ପିକେ ପ୍ୟାଲେସ୍, ଭଲ ଦେଖାଯାଉଛି। ଏଇଠି ତ ଆହୁରି କେତେ ସାରା କାଶତଣ୍ଡି ଫୁଲ ହେଇଛି ଦେଖ, ବହୁତ ହି ଜ୍ୟାଦା ହେଇଛି। ପୁରା ମସ୍ତ ପବନ ହଉଛି। ମାନେ ଏଇ ପାଗଟା ଆକ୍ଚୁଆଲି ଭଲ ଲାଗେ, ମାନେ ବେଶୀ ଖରା ବି ନଥିବ, ହାଲକା ହାଲକା ସୂର୍ଯ୍ୟ କିରଣ ପଡୁଛି, ଥଣ୍ଡା ପବନ ଦଉଛି, ପୁରା ମସ୍ତ ଲାଗୁଛି ଆକ୍ଚୁଆଲି କହିବାକୁ ଗଲେ। ଝିଅ ପିଲାମାନଙ୍କର ଫେଭରେଟ୍ କ'ଣ ଗେସ୍ କଲେ? ହେଇଠି ଗୁପଚୁପ୍, ଚାରିଆଡ଼େ ଖାଲି ଗୁପଚୁପ୍। ମୁଁ ତ ଗୁପଚୁପ୍ ଦେଖିଲେ ଜମା ବି ରହିପାରେନି। ପୁଣି ଆଉ ଗୋଟେ ଆସୁଛି। କେତେ ସାରା ଗୁପଚୁପ୍ ଦୋକାନ ଆପଣ ଦେଖିପାରୁଥିବେ, ମୋତେ ବହୁତ ଲୋଭ ବି ହେଉଛି। ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ଉପରେ ଏବେ ଆମେ ବାରଙ୍ଗ ହେଇଛୁ। ଯେତେ ଶୀଘ୍ର କଟକ ପହଞ୍ଚିକି ଭ୍ୟାକ୍ସିନ୍ ନେବୁ। ଏଇଠି ପୁଣି ଆଉ ଗୋଟେ ଗୁପଚୁପ୍ ଦୋକାନ। ତ ଆପଣମାନେ ଭାବି ପାରୁଥିବେ ଗୁପଚୁପ୍ ମୋର କେତେ ଫେଭରେଟ୍। ମୁଁ ରୋଡ଼ ସାରା ଯେତେ ଗୁପଚୁପ୍ ଦେଖୁଛି, ମନେ ମନେ ଲୋଭ କରୁଛି, ବଟ୍ ଖାଇପାରିବିନି। Guys, ଏଇଟା ହେଉଛି ଆମ ତ୍ରିଶୁଳିଆ ଆଉ କଟକକୁ କନେକ୍ଟ କରୁଥିବା ବ୍ରିଜ୍, ଯେଉଁଟା ବିଜୁ ପଟ୍ଟନାୟକ ବ୍ରିଜ୍ ବୋଧେ କହୁଛନ୍ତି। ତ ସେଇ ବ୍ରିଜ୍ର ଦୃଶ୍ୟ ତ ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ। ଯେଉଁମାନେ ତ କଟକରେ ରହୁଥିବେ, ସେମାନେ ତ ଅବଭିୟସଲି ଦେଖିଥିବେ, ଏଇଟା ଗୋଟେ ନୂଆ ବ୍ରିଜ୍ ହେଇଛି ଯେଉଁଟାକି ତ୍ରିଶୁଳିଆକୁ କନେକ୍ଟ କରୁଛି, ଆଉ ବହୁତ ଇଜିଲି ମାନେ ପଟିଆ ପଟିଆ ପହଞ୍ଚି ଯାଉଛି 15ରୁ ମାନେ 20 ମିନିଟ୍ ଭିତରେ। ବହୁତ ହି ମାନେ ଭଲ, ଏଇଟା ଗୋଟେ ଭଲ ସୁବିଧା ହେଇଯାଇଛି କଟକରେ।
ଡାଇରେକ୍ଟଲି ହିଁ ସେଇ ଲିଙ୍କ ରୋଡ ପଟେ ଯିବାକୁ ପଡୁଥିଲା। ଏବେ ଏଇ ବ୍ରିଜ ଯୋଗୁଁ ଆମେ ଡାଇରେକ୍ଟଲି ତ୍ରିଶୁଳିଆ ପହଞ୍ଚୁଛୁ ଆଉ ନନ୍ଦନକାନନ ହେଇକି ଯାଇକି ପଟିଆ ଜଲ୍ଦି ପହଞ୍ଚି ଯାଉଛୁ। କେତେ ଲମ୍ବା ବ୍ରିଜଟା ଆପଣମାନେ ଦେଖିପାରୁଥିବେ। ମୋ ଭଏସ୍ ଏଥିରେ କ୍ଲିୟର ଅଛି କି ନାହିଁ ମୁଁ ଜାଣିନି, because ବହୁତ ଜୋରରେ ପବନ ବି ହେଉଛି ଆଣ୍ଡ ଗାଡ଼ି ମଟରର ଆବାଜ ବି ହେଉଛି ନା। ତ ନଈଟା ଦେଖନ୍ତୁ କେତେ ଶୁଖି ଯାଇଛି, ବଟ୍ ରାତିରେ ଏଇ ନଜାରାଟା ଦେଖିବା ପାଇଁ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ମୁଁ ଯଦି ରାତିରେ କେବେ ଆସିବି ନା, ସିଓର ଏଇଠି ବନେଇବି ଭିଡ଼ିଓ। ବଟ୍ ଦିନରେ ଏମିତି ଲାଇଟ୍ ଫାଇଟ୍ ଲାଗିନି ନା, ନର୍ମାଲ ସନଲାଇଟ୍ରେ ଏମିତି ଖାଁ ଖାଁ ଲାଗୁଛି ବ୍ରିଜଟା। ବଟ୍ ଆକ୍ଚୁଆଲି ରାତିରେ ଏଇଟା ବହୁତ ହି ପ୍ୟାରା ଲାଗେ, ବହୁତ ହି ସୁନ୍ଦର ଲାଗେ ବ୍ରିଜଟା। ଏଇଟା ହେଲା ବାଲିଯାତ୍ରା ପଡ଼ିଆ। 2 ବର୍ଷ ହେଲାଣି ସ୍ୱପ୍ନ, ମୁଁ ତ 4 ବର୍ଷ ହେଲାଣି ବାଲିଯାତ୍ରା ବୁଲିବାକୁ ଆସିନି। କ'ଣ ଲାଗୁଛି ଏଇଟା? ବଡ଼ ବଢ଼ିଆ ଘାଟ। କେତେ ସାରା ବାଲି ଫୁଲ ହେଇଯାଇଛି ଦେଖିପାରୁଥିବେ। ମାନେ ଏଇଟା କେତେ ତଳକୁ ଥିଲା, ମାନେ ପୁରା ଚେଞ୍ଜ ହିଁ ହେଇଯାଇଛି। ମୁଁ ତ 4 ବର୍ଷ ହେଲା ଦେଖିନି ଆଉ ବାଲିଯାତ୍ରା କେମିତି ଅଛି। ତ ଏବେ ତ ଆର ବର୍ଷଠୁ ତ ବନ୍ଦ ଅଛି। ଏଇ ଇୟର ଯଦି ଷ୍ଟାର୍ଟ ହୁଅନ୍ତା ଟିକେ ଭଲ ଲାଗନ୍ତା, କାରଣ ଦେଖା ହେଇନି ବାଲିଯାତ୍ରା। ବାଲିଯାତ୍ରା ଠୁଙ୍କା ପୁରୀ ଆଉ ସେ ଯୋଉ କୋବି କଷା ଖାଇବାର ଯୋଉ ମଜା, ସେଇଟା ମିଳିବା ବହୁତ କଷ୍ଟ। ଏଇଟା ହେଲା ରାମକୃଷ୍ଣ ମିଶନ। ଭ୍ୟାକ୍ସିନ୍ ନେଇ ସାରିଲୁଣୁ। ନେଇ ସାରିଲୁଣୁ ମିନ୍ସ ସିଏ ନେଲା ଆଉ ପୁରା ତାକୁ ଡର ଲାଗୁଥିଲା। ସେତେବେଳେ ଓନ୍ଲି ମୁଁ ଫଟୋ ଉଠେଇବାରେ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଅଛୁ ଏସ୍ସିବିରେ। ଦେଖିପାରୁଥିବେ ପଛରେ କେତେ ଲୋକ ଅଛନ୍ତି। ତ ଏଇଠି କିଛି କାମ ଅଛି, କାମ ସାରିଲା ପରେ ପୁଣି କଟିଯିବୁ ଆମେ। କଟିଲା ପରେ ବାକି ଭିଡ଼ିଓ ଯାହା ବନେଇବି ଆଡ଼୍ କରି ଚାଲିବି। ଆଉ ମୁଁ ଆସିକି ପହଞ୍ଚି ଯାଇଛି। ଏଇଠି ଦେଖିପାରୁଥିବେ ନ୍ୟୁ ରୟାଲ ହୋଟେଲ, ଯୋଉଟାକି କଟକର ବହୁତ ପୁରୁଣା ହୋଟେଲ, ଯୋଉଠି ବିରିୟାନୀ ଭଲ ମିଳେ, ଖାସ କରିକି ମଟନ ବିରିୟାନୀ ବହୁତ ଭଲ ମିଳେ। ତ ଏବେ କିଛି ପ୍ଲାନ୍ ନଥିଲା ବିରିୟାନୀ ଖାଇବାର, ଫିର୍ ବି ପ୍ଲାନ୍ ବନିଗଲା ଖାଇବା। ତ ମୁଁ କେବେ ଏଇଠି ଟେଷ୍ଟ କରିନି, ତ ଚାଲନ୍ତୁ ଫର୍ଷ୍ଟ ଟାଇମ୍ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜେନୁଇନ୍ ରିଭ୍ୟୁ ଦେବି କ'ଣ କେମିତି ଲାଗୁଛି ଏଠିକା ଟେଷ୍ଟ, because ସମସ୍ତେ କୁହନ୍ତି ଏଠି ବହୁତ ହି ଭଲ ଲାଗେ। ତ ଚାଲନ୍ତୁ। ଏଇଠି ଦେଖିପାରୁଥିବେ। ତ ଅର୍ଡ଼ର କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ହାଫ୍ ହିଁ ନେଇଛୁ ଆମେ, because test କଲା ପରେ ହିଁ ଆମେ ଜାଣିବୁ କ'ଣ କେମିତି ଅଛି, ତାପରେ ଯାଇକି ଅର୍ଡ଼ର କରିବୁ ଆଉ ଗୋଟେ ପ୍ଲେଟ୍। ତ ଦେଖିବା କେମିତି କ'ଣ ଟେଷ୍ଟ ଅଛି। So guys, first time try କରୁଛି, let's C କ'ଣ ଅଛି ଟେଷ୍ଟ। ସ୍ପାଇସି ବିଲକୁଲ ବି ନାହିଁ। ମଟନ୍ ଏତେ ସଫ୍ଟ ଅଛି, ଆରାମସେ ଚୋବେଇବାକୁ ବି ପଡ଼ିବନି, ଢୋକି ହେଇଯିବ। ହଁ, ମାନେ ଏଥିରେ ଫ୍ୟାଟ୍ ଅଧିକ ଅଛି, because ବହୁତ ହି ଘିଅର ୟୁଜ୍ ହେଇଛି। ତ ଡେଲି ଯଦି ଗୋଟେ ମଣିଷ ଏଇଟା ଖାଇବ ଆସିକି ଏଠି, ଦେନ୍ ପକ୍କା ମୋଟୁ ହେଇଯିବ, ଫୁଟବଲ୍ ଭଳିଆ ହେଇଯିବ। ଆପଣଙ୍କର ମନେ ଥିବ, ଯଦି ଆପଣ ମୋର ହାଇଦ୍ରାବାଦ ବାଲା ଭିଡ଼ିଓଟା ଦେଖିଥିବେ, ସାଦବର ଯେମିତି ଟେଷ୍ଟ ଥିଲା ଏକ୍ଜାକ୍ଟ ସେମ୍ ଟେଷ୍ଟ ଆସୁଛି। ବଟ୍ ସାଦବର ପୁରା ପ୍ଲେନ୍ ରାଇସ୍ ଥିଲା, ହାଲକା ମାନେ ସରି, ସାଦା ପୁରା ପ୍ଲେନ୍ ନଥିଲା, ଟିକେ ମସଲିଆ ରାଇସ୍ ଥିଲା, ବଟ୍ ଏତେ ଇଏ ମସଲିଆ ନାହିଁ। ଗୋଟେ ହାଫ୍ରେ ଚାରି ପିସ୍ ରହୁଛି ମଟନ୍। ମୋ ହିସାବରେ ଜଣଙ୍କ ପାଇଁ ହାଫ୍ ଠିକ୍ ଅଛି, ବଟ୍ ମୁଁ ଏତେ ଖାଇପାରେନି, ତ ସେଥିପାଇଁ ମୋର କ୍ୱାର୍ଟର ପ୍ଲେଟ୍ ମୁଁ ଖାଉଛି। ଓଭରଅଲ୍ କହିବି ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଛି। ଆଉ ରାଇତା ମୁଁ ଖାଉନି because already ମୋତେ ଥଣ୍ଡା ଅଛି, କୋରୋନା ହେଇନି, ନର୍ମାଲ ଥଣ୍ଡା ଅଛି। ଟିକେ ହାଲକା ଲୁଣିଆ ହେଇଯାଇଛି, ମେ ବି ଆଜି ପାଇଁ ହେଇଥିବ। ମାନେ ମଝିରେ ମଝିରେ କିଛି ମସଲା ଆସିଯାଉଛି ପାଟିକୁ, ଯୋଉଟାକି ଟିକେ ହାଲକା ଲୁଣିଆ ଲାଗୁଛି। ଆଉ ଖାଇବୁ? ହେଇଯିବ ନା?
ତ ଖାଇପାରିବୁ ତ?
ଖାଇବୁ ଯଦି ରାଇସ୍ ନେଇଯା।
ଯଦି ଖାଇବୁ ଚିକେନ ବିରିୟାନୀ ବଢ଼ିଆ।
ମୁଁ ଯାହା ଏକ୍ସପେକ୍ଟ କରିଥିଲି ତାଠୁ ବେଟର୍ ଥିଲା ବିରିୟାନୀ, ବାସ୍ ଶୁଣିଥିଲି, ସୋ ବେଟର୍ ହିଁ ଥିଲା କହିବି। ଆଉ ଆପଣମାନେ ଆସିକି ମଷ୍ଟ ଟ୍ରାଏ କରନ୍ତୁ। ଯଦି ଆପଣ କଟକକୁ ଆସୁଛନ୍ତି ଆଉ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି, ଦେନ୍ ମୁଁ ଲୋକେସନ୍ଟା ଏଠି ସେୟାର କରିଦେବି। ବକ୍ସି ବଜାରରେ ହିଁ ଗୋଟେ ଏଠି ଅଛି ଛୋଟ ମସଜିଦ୍, ମସଜିଦ୍ ନୁହଁ ତ ସେଇଟା ପୀର ବାବା ଯେଉଁଠି ବସନ୍ତି, ଆକ୍ଚୁଆଲି ମୋର ଆଇଡ଼ିଆ ନାହିଁ ସେତେ। ତ ତାର ପଛପଟେ ଜଷ୍ଟ ମିର୍ଚିର ପାଖରେ ହିଁ। ତ ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ମୁଁ ଲୋକେସନଟା ଫିର୍ ବି ଏଠି ସେୟାର କରିଦେବି। ଏଠି ଫୋନ୍ ପେ ଆଉ ପେଟିଏମ୍, ଗୁଗଲ ପେ ସବୁ ଆକ୍ସେପ୍ଟ ହେଉଛି। ଆଣ୍ଡ ଏଠି ହାଫ୍ର ରେଟ୍ ରହୁଛି 220 ଆଉ ଫୁଲ୍ ରହୁଛି 440। ଚିକେନ୍ ବି ସେମ୍ ନା? ଚିକେନ୍ ହେଉଛି 340 ଆଉ 170 ହେଉଛି ହାଫ୍ଟା। ତ ଏବେ ତ ଏଇଠି ସରିଲା, ତ ଏବେ ପାଇଁ ଚାଲନ୍ତୁ ଯିବା। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ, ଏଠି ଗୁଗଲ ପେ ହେରିକା ଆକ୍ସେପ୍ଟ ହେଉଛି। ଚାଲ। ବାସ୍ ଏଇଠି ଏଣ୍ଟ୍ରି ଅଛି। ଏଇଠି ମିର୍ଚିଟା ବାହାରେ ଅଛି। ଏଇଠି ମିର୍ଚି ଯେଉଁ ଲେଖା ହେଇଛି, ଏଇଠି ଜଷ୍ଟ ପାଖରେ ହିଁ। କ'ଣ କହୁଥିଲି ବିରିୟାନୀ ବିଷୟରେ, ଆମର ଟପିକ୍ ଚାଲିଥିଲା। ବିରିୟାନୀଟା ଅଲମୋଷ୍ଟ ବହୁତ ହି ଟେଷ୍ଟି ଥିଲା, ଜଷ୍ଟ ଟିକେ ହାଲକା ଲୁଣିଆ ଲାଗିଲା, ବାକି ବହୁତ ହି ଘିଅ ଥିଲା ବିରିୟାନୀରେ। ଆଣ୍ଡ କହିବି ଯଦି ପଇସା ହିସାବରେ ତାର କ୍ୱାଣ୍ଟିଟିଟା ବହୁତ କମ୍ ଥିଲା। ଯଦି ଡିଏଫସିର କମ୍ପାରିଜନ୍ ଦେଖିବା, ତାହେଲେ କମ୍ପେୟାର କରିବା ଯଦି ଡିଏଫସିରେ ରାଇସ୍ର ମାନେ କ୍ୱାଣ୍ଟିଟି ଟିକେ ଅଧିକ ଥାଏ, ପ୍ରାଇସ୍ ଟିକେ 10 ଟଙ୍କା କମ୍ ଅଛି, ଏଠି 10 ଟଙ୍କା ଅଧିକ ଅଛି। ଟେଷ୍ଟ ଆର ଭଲ ଅଛି, ବଟ୍ କ୍ୱାଣ୍ଟିଟି ସେତେ ଭଲ ନଥିଲା। ମାନେ ଜଣେ ଖାଇଲେ ପେଟ ପୁରିବ କି ନାହିଁ ଡାଉଟ୍, ବଟ୍ ମୁଁ ଏକୁଟିଆ ଯଦି ସେତିକି ଖାଇବି ତାହେଲେ ମୋ ପେଟ ପୁରିଯିବ। ତ ଯଦି ମୋଠୁ ଯଦି କିଏ ଅଧିକ ଖାଉଛନ୍ତି, ଦେନ୍ ସେ ପୋର୍ସନଟା ଜଣଙ୍କ ପାଇଁ କାଫି ହେବନି। ତ ଓଭରଅଲ୍ ଯଦି 10ରୁ ମାର୍କ ଦେବାକୁ ହେବ, ଟେଷ୍ଟ ୱାଇଜ୍ ମୁଁ ମାର୍କ ଦେବି 7ରୁ 8, ଆଉ ବାକି କ୍ୱାଣ୍ଟିଟି ୱାଇଜ୍ ଦେବି 4। ସୋ ଆପଣମାନେ ସେଇଠି ଯାଇକି ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏବେ ଆଗକୁ କ'ଣ ମୁଁ ଭିଡ଼ିଓ ବନାଉଛି ଆଡ଼୍ କରି ଚାଲିବି। ତ ଏଠି ଜଣେ ମୋର କୋଲିଗ୍ ଯିଏ, ତାଙ୍କ ଘରକୁ ଆସିଛି। ତ ଏଠି ଲେମ୍ବୁ ପାଣି ସେ ବନେଇକି ଦେଇଛନ୍ତି ପିଇବା ପାଇଁ। ଆଉ ତାଙ୍କ ଛୁଆଙ୍କର ଏଠି ଖେଳନା ପଡ଼ିଛି, ମୁଁ ବସିକି ଖେଳୁଛି। ଆପଣ ଚା ପିଇବେ କି? Hi friends.
କଫି ପିଲୋ ଫ୍ରେଣ୍ଡସ୍। ଦେଖିପାରୁଥିବେ, ଆମେ କାଳିଆ ଭାଇଙ୍କ ଚପ୍ ଦୋକାନରେ ଅଛୁ। ଆପଣ ଦେଖିପାରୁଥିବେ, ପଛରେ ସେ ଫ୍ରାଏ କରୁଛନ୍ତି। ସୋ ଏଇଠି ଗ୍ୟାଙ୍ଗ ଆମର ଆସିଯାଇଛି, ବଣ୍ଟି, ଅମିତ ଆଉ ପଛରେ ଦି ଜଣ ଅଛନ୍ତି, ଯିଏମାନେ ସେ ମତେ ବହୁତ ନର୍ଭସ୍ ଫିଲ୍ କରେଇଲେ ମୁଁ ଯେତେବେଳେ ଫୋର୍ ହ୍ୱିଲର ଚଲାଉଥିଲି। ବହୁତ ହି ବେକାରିଆ ପିଲା ଗୁଡ଼ା।
ସେଇ ବ୍ଲଗ ଅପଲୋଡ କରିହବନି।
ତ କଣ?
ସେଇ ବ୍ଲଗର ଭିଡିଓଟା କେହି କରୁନାହାନ୍ତି।
ସେଇ ଭିଡିଓଟା କେହି ବି ବନେଇଲେନି ଆକ୍ଚୁଆଲି। ତ ଏବେ ଆମେ ଖାଇଲା ବେଳେ ଯାହା ମୁଁ ଭିଡିଓ ବନେଇବି, ସେଇଟା ଆଡ୍ କରିବି। ଆଉ ଅଲରେଡି ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ଆମର କେତେ ବଡ଼ ପ୍ଲେଟ୍ ଆସୁଛି।
ମଟନ ଚପ୍ ସରିଗଲାଣି। ଗୋଲ ପିଆଜ ପିଆଜ ଆଉ କିଛି ଚାହିଁଲେ।
ବଣ୍ଟି, କେମିତି ଫିଲ୍ ହଉଛି ଏତେ ବଡ଼ ପ୍ଲେଟଟା ଧରିକି?
ସତରେ ଆସିବ ତ?
ଟିକେ କୁହ, କିଛି କୁହ।
ନାଳ ବାହାରିବା ବାହାରିବା ହଉଛି, ମୁଁ କିଛି କହିପାରୁନି।
ଦେଖ, ଏମାନେ ମାନେ ଖାଇବେ ବୋଲି କେମିତି ହଉଛନ୍ତି। ଦେଖ, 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 ଟିକେ ଲୋକକୁ ଦେଖ ଟିକେ, କେମିତି ଲାଗୁଛି?
ଆରେ ଆ ଖାଇବା। ଭଲ ଭଲ ଖାଇବା।
କୋଉ ଭଳିଆ ସେମାନେ ମାନେ କୁଦି ପଡିକି ଖାଉଛନ୍ତି, ଦେଖନ୍ତୁ ଟିକେ।
ବ୍ଲଗଟା ଏମିତି କଣ୍ଟିନ୍ୟୁ ହବ।
କହିଲେ କି ବ୍ଲଗଟା ଏଇଟା କଣ୍ଟିନ୍ୟୁ ରଖିବା ଯେପର୍ଯ୍ୟନ୍ତ ଆମେ ଖାଉଛୁ। ତ ମୋ ବ୍ଲଗଟା ପୁରା ଏତେ ଲେନ୍ଦି ହେଇଯିବ ମତେ ଯାହା ଲାଗୁଛି।
ନାଇଁ, ସେଇଟା ଆମେ ପଛେ ଫାଷ୍ଟ ଫରୱାର୍ଡ କରିଦେବା ପୋଷ୍ଟରେ, କିନ୍ତୁ ତମେ ବ୍ଲଗ କରିବା ଜରୁରୀ।
ତ ସାଲାଡଟା ମିଳିନି। ମାନେ ମୁଁ କରିବି, ତମେ ଖାଇବ, ଆଉ ମୁଁ କିଛି ଖାଇବିନି କି ଅଜୀବ କଥା। ସୋ ମୁଁ ବି ଖାଉଛି।
ହୁଁ, ବାବୁ ହକ।
ହଁ, କଦଳୀ।
ଆଉ ତ ଆମେ ଖାବେ।
କାହିଁକିନା କାରରେ ଆସିବେ, ମୋବାଇଲ ଧରିକି ପଳେଇବ।
ଆକ୍ଚୁଆଲି ଏଇଟା ମୁଁ ବହୁତ ବର୍ଷ ପରେ ୟାଙ୍କର ଟ୍ରାଏ କଲି, because ପ୍ରାୟ ଟାଇମ୍ ମୁଁ ଆସିଛି, ମୁଁ ଭିଡ଼ିଓ ବନେଇଥିବି ବୋଧେ। ମୁଁ ବାବୁ ଭାଇଙ୍କ ଦୋକାନରେ ପ୍ରାୟ ଟାଇମ୍ ଖାଏ। ଏଇଟା ଫର୍ଷ୍ଟ ଟାଇମ୍ ମୁଁ ୟାଙ୍କ ଦୋକାନରେ ଖାଇଲି। ମୋତେ ୟାଙ୍କ ଆଳୁଟା ଟିକେ ବହୁତ ପ୍ଲେନ୍ ଲାଗେ, ସେଥିପାଇଁ ମୁଁ ଟ୍ରାଏ କରେନି।
ମୋ ଦୋକାନରେ।
ବଟ୍ ଆଜି ୟାଙ୍କ ଆଳୁଟା ଖାଇଲି, ଯୋଉ ଉପର ଲେୟରଟା ଥାଏ, ଚିକେନର ଉପର ଲେୟର ଯୋଉ ଆଳୁଟା ଥାଏ, ତାଙ୍କର ଏଥରକ ବହୁତ ମସଲିଆ ହେଇଛି ଆଉ ବେଟର ଲାଗୁଛି ଆଗ ଅପେକ୍ଷା।
କୋଉ ଦୋକାନ କହିଲୁ?
ହଁ, ଆଉ କଣ ଇଂଲିଶରେ କହିବି ନା କଣ? ହଉ, ମୁଁ କଣ କହୁଛି, ମୁଁ ଏଇଟା ଖାଇଥିଲି ବୋଧେ 5 ବର୍ଷ କି 6 ବର୍ଷ ତଳେ ତାଙ୍କ ଦୋକାନରେ ଖାଇଥିଲି last time and first time ମୋତେ ଭଲ ଲାଗିନଥିଲା। ବଟ୍ ସେ ବହୁତ କଡ଼ା କରି ଫ୍ରାଏ କରିଦିଅନ୍ତି, ସେଇଥିପାଇଁ ଭଲ ଲାଗେ।
5 ବର୍ଷ ପର୍ଯ୍ୟନ୍ତ ମନେ ଅଛି।
ମୁଁ ଆଳୁର ଗୁଣ।
ବହୁତ କଡ଼ା କରିକି ଫ୍ରାଏ କରି।
This shows ଗୋଟେ ଝିଅକୁ ଗୋଟେ ଜିନିଷ ଖରାପ ଲାଗିଲେ ସେ କେତେ ବର୍ଷ ଟାଇମ୍ ନିଏ ଆଉଥରେ ତାକୁ ଟେଷ୍ଟ କରିବା ପାଇଁ। 5 ବର୍ଷ ଟାଇମ୍ ଲାଗିଲା ଆଉଥରେ ଆସିକି ଏଠି ଟେଷ୍ଟ କରିବା ପାଇଁ।
ଏଇଟା ମୁଁ ବାଧ୍ୟରେ ଟ୍ରାଏ କଲି, Because ସେ ତାଙ୍କ ପାଖରେ ନଥିଲା କିଛି, ସେଥିପାଇଁ ଟ୍ରାଏ କଲି।
ଯାଉ, ମୁଁ ଗୋଟେ ଏମିତି
ବଟ୍ ବେଟର ଟେଷ୍ଟ ହେଇଯାଇଛି।
ଚିକେନ ନଗେଟ।
ଏଇଟା କ'ଣ ଏଇଟା?
ଏଇଟା ଚପ୍ ଆସିଗଲା, ଆପଣମାନେ ଦେଖିପାରୁଥିବେ।
ଖାଇଛ
ଏତେ
କ୍ୱାଣ୍ଟିଟି ବହୁତ କମ୍ ଅଛି।
କଣ?
କ୍ୱାଣ୍ଟିଟି ବହୁତ କମ୍ ଅଛି, ସରିବ। ମୁଁ ଏକା ଖାଇଦେବି ଗୋଟେ।
ଆଚ୍ଛା, ଏମିତି କଥା। ଟେଷ୍ଟ କେମିତି କଣ ଲାଗୁଛି ସମସ୍ତଙ୍କୁ?
ସେଇ ମୁଁ ସେତେବେଳଠୁ ଭୁକୁଛି।
ଭଲ ଲାଗୁଛି ନା?
ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗିବ।
ଆକ୍ଚୁଆଲି ସେ ବହୁତ କଡ଼ା ଫ୍ରାଏ କରନ୍ତି, ଟିକେ କହି କହିକି ଟିକେ ତାଙ୍କୁ ନର୍ମାଲ ଟିକେ ଫ୍ରାଏ କରାହେଇଛି, ଦେଖିପାରୁଥିବେ, ନହେଲେ ବହୁତ ପୋଡ଼ି ଦଉଥିଲେ। ବଟ୍ ଏଇଥରକ ବେଟର ବନେଇଛନ୍ତି। 6 ଇୟର୍ସ ଟାଇମ୍ ଲାଗିଗଲା ମୋତେ ଆଉ ଥରେ ଟେଷ୍ଟ କରିବା ପାଇଁ। ଆଉ ମୁଁ ବି ଆମେ ବାଧ୍ୟରେ ଆସିଲୁ, ବାଧ୍ୟରେ ଆସିଲୁ, because ସେ ଯୋଉଠୁ ଆମେ ଖାଉ ସେଇଠି ସରିଯାଇଥିଲା, ସେଥିପାଇଁ।
ସାଇଡ୍ ଦୋକାନରେ ତିନି ଥର ଖାଇଗଲେଣି।
ଯୋଉଟା ମୁଁ ଅଲରେଡ଼ି କହିସାରିଲିଣି, ଆଉ ରିପିଟ୍ କରୁଛି କ'ଣ ପାଇଁ ମୁଁ ବୁଝିପାରୁନି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ମୁଁ ମୋର ଖାଇବି ମୋର। Guys, ଅବି ଥଣ୍ଡାଟା ବହୁତ ଜୋରେ ଲାଗୁଛି, ତ ଭାବୁଛି କଫି ପିଇ ନେବା ଟିକେ। ମାନେ ଲାଇକ୍ ମେଡ଼ିସିନ ଖାଇଛି, ଫିର୍ ବି ଥଣ୍ଡାଟା ଠିକ୍ ଲାଗୁନି। ଏମିତି ଥଣ୍ଡା ହେଲେ ତ 3 ଦିନ ଥଣ୍ଡା ରହିବ, ତ ମୋତେ ଭଲ ଲାଗୁନି ଟିକେ। ତ ଚାଲନ୍ତୁ କଫି ପିଇ ନେବା। ବିକଫ୍ କ୍ୟାଫେ ଗୋଟେ ଅଛି ଓଡ଼ିଶାରେ, ମାନେ କଟକ ଭୁବନେଶ୍ୱରରେ ତ ମୁଁ ଦେଖିଛି, ଆଉ କେଉଁଠି ଥିବ ଯଦି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ତାର ବହୁତ ସାରା ବ୍ରାଞ୍ଚେସ୍ ମୁଁ ଦେଖିଲିଣି ଆସିଲା ପରେ, ତ ମେ ବି ସେଇଠି ଭଲ ଥାଇପାରେ, ମୁଁ କେବେ ଯାଇନି। ତ let's C, try କରିବା ଚାଲନ୍ତୁ କଫି ସେଇଠି। ମେନ୍ୟୁ ଭ୍ୟୁ ମାନେ ସ୍କାନ୍ କରିକି ଆପଣ ଦେଖିପାରିବେ ମେନ୍ୟୁ କ୍ୟାମେରାରେ। ତ ସେଇଟା ବି ଏଠି ଅଛି ଗୋଟେ ଭଲ ଜିନିଷ। ଆଉ ଏଠି ଏକ୍ସଟ୍ରା ସୁଗର ହରିକା ସବୁ ରଖାହେଇଛି, ଆପଣ ଯଦି ଆଡ଼୍ କରିବା ପାଇଁ ଚାହିଁବେ ସେଇଟା। ଆଉ ଟେବଲ୍ ଉପରେ ସାନିଟାଇଜର୍ ବି ଅଛି, ବହୁତ ହି ଭଲ ଲାଗୁଛି। ଆଉ ବିସ୍ଲେରୀ ବଟଲ୍ ବି ଦେଉଛନ୍ତି। ଆଣ୍ଡ ଏଇଟା ତାଙ୍କ ମେନ୍ୟୁ କାର୍ଡ଼ଟା।
ଦେଖେଇ ଦଉଛି। ବେଶୀ ହାଇ ରେଞ୍ଜ ବି ନାହିଁ, ନର୍ମାଲ ଅଛି ସବୁ। ଏଗୁଡ଼ା ନର୍ମାଲ ହଟ୍ କଫି ଗୁଡ଼ାକର ରେଟ୍ସ 60 ରୁପିଜ୍ରୁ ଷ୍ଟାର୍ଟ ହେଉଛି, 120 ରୁପିଜ୍। ତାପରେ ଏଇଟା ବି ସେଇ ହଟ୍ ଚକୋଲେଟ୍ 100 ରୁପିଜ୍, ବହୁତ ହି ଶସ୍ତା ଅଛି। ଆଉ ଏଇଟା ସ୍ପେଶାଲିଟି କଫିଜ୍ରେ କ'ଣ ତାଙ୍କର ସ୍ପେଶାଲ୍ ଥିବ ମେ ବି, ମୋର କିଛି ଆଇଡ଼ିଆ ନାହିଁ। ଏଗୁଡ଼ା 350 ଅଛି, 150 ଅଛି, 250 ଅଛି, 300 ଅଛି। ତାପରେ ଏଇଟା ହେଉଛି କୋଲ୍ଡ କଫି। କୋଲ୍ଡ କଫି ବି ନର୍ମାଲ୍ ରେଟ୍ସ ହିଁ ଅଛି, ଆଜ୍ ୟୁଜୁଆଲ୍ ଯେମିତି ବାହାରେ ଥାଏ ରେଟ୍ସ ସେମିତି ହିଁ ଅଛି। ଆଉ ଚା, ମୁଁ ଲେମନ୍ ଟି ମଗେଇଛି because ମୋତେ ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଟିକେ ଲେମନ୍ ଟି ପିଇବି ଭାବିଛି। ମସଲା ଚାୟ ପିଇଥାନ୍ତି ଭାବୁଥିଲି, ବଟ୍ ଲେମନ୍ ଟି ପ୍ରିଫର୍ କଲି। ଗ୍ରୀନ୍ ଟି ବି ଅଛି। ଆଉ ଚା ହିସାବରେ ଟିକେ ରେଟ୍ ହାଇ ଅଛି। ଆଉ ଏଇଟା କ'ଣ ମୁଁ ଜାଣିନି। ସୋ ଏଇଟା ସ୍ନାକ୍ସ ଆଇଟମ୍ ଯାହାର ବି ରହିଲା, ଲାଇଟ୍ ବାଇଟ୍ସ, ଫ୍ରାଇଜ୍ ହେଲା, ପଟାଟୋ ଭେଜେସ୍ ହେଲା, ଏଗୁଡ଼ା ସବୁ ଅଛି। ଦେନ୍ ଏଇଠି ମୋର ଫେଭରେଟ୍ ଜିନିଷ ଆଇସ୍ ଟି ଅଛି। ତାପରେ ଏଠି ମିଲ୍କ ସେକ୍ ହେଲା, ତାପରେ ଏଠି ଡେଜର୍ଟସ୍ ହେଲା। ବାସ୍ ସେତିକି। ଏଣ୍ଡ ବହୁତ ଦିନ ଲକଡାଉନ୍ ରହିକି ପୁରା ଏଇଟା ମେନ୍ୟୁର ଧଜିଆ ଉଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ଼ ସ୍ପେସ୍ ନାହିଁ, ଏତିକି ନର୍ମାଲ। ଏଇଟା ବେଶୀ ଲୋକ ବସିବା ପାଇଁ ହେଇଛି। ଆଉ ସିଙ୍ଗଲ ଚେୟାର ବି ଏଇଠି ଅଛି, ଦେଖିପାରୁଥିବେ। ବହୁତ କ୍ଲିନ୍ ଅଛି। ଏଇ ପ୍ୟାଣ୍ଡାମିକ୍ ଟାଇମ୍ରେ ତ ଏଠି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ମୋତେ ଯାହା ଲାଗୁଛି, because ବହୁତ ହି କ୍ଲିନ୍ ଅଛି ଆଣ୍ଡ ସାନିଟାଇଜର୍ ଏଠି ପାଖରେ ଅଛି, ଆରାମସେ ଆପଣ ଆସିପାରିବେ। ଆମ୍ବିଏନ୍ସଟା ବହୁତ ହି ବଢ଼ିଆ ଅଛି କହିବି। ଏଠି ମିଟିଂସ୍ ବଗେରା ପାଇଁ ବହୁତ ହି ଭଲ ଅଛି। ଇଭେନ୍ ଆପଣ ଡେଟ୍ରେ ବି ଆସୁଛନ୍ତି ତ ଏଇଟା ବହୁତ ହି ବେଟର୍ ପ୍ଲେସ୍ ହେଇପାରିବ ଆପଣଙ୍କ ପାଇଁ। ଇଭେନ୍ ଆପଣ ଆସୁଛନ୍ତି ଯଦି କଲିଗ୍ସ ମାନଙ୍କ ସହିତ, ସେଇଟା ପାଇଁ ବି ଏଇଟା ବେଟର୍ ପ୍ଲେସ୍ ହେଇପାରିବ। ଆଉ କଫିର ସ୍ମେଲଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ, ତ ଏଇଠି ବସିଲା ପରେ ମୋତେ ମସ୍ତ ସ୍ମେଲଟା ଆସୁଛି। ତ ବାଇ ଦ we, ସେମିତିରେ ବି କଫି ମୋର ବହୁତ ଫେଭରେଟ୍। ଆଗରୁ ଲାଇକ୍ 10 ଟୁ 12 କପ୍ସ ତ ମୁଁ ଡେଲି ପିଇ ଦେଉଥିଲି, ବଟ୍ ଛାଡ଼ିଦେଲି। ସମସ୍ତେ ମନା କଲେ ଏତେ ପିଇବା ଭଲ ନୁହଁ, ତ ସେଥିପାଇଁ। ତ let's C, wait କରିଛି ମୋର ଲେମନ୍ ଟି ଆସିଯାଉ, ତାପରେ ପୁଣି ଭିଡ଼ିଓ ବନେଇବି। ଆଉ ଗାଇସ୍, ଗୋଟେ ମଜା କଥା ଜାଣିଛନ୍ତି ଆପଣମାନେ? ତ ଗୋଟେ ବହୁତ ହି ଭଲ ମଜା କଥା କହିଦେଉଛି। ଏଇଠି ଗୋଟେ ଲୋକ ବସିଛି, ଆପଣ ଦେଖନ୍ତୁ, ଗୋଟେ ବେସରମ ଲୋକ ଏଠି ବସିଛି। ତ ଆପଣମାନେ ଯଦି ମୋର ଯିଏ ଫେସବୁକ୍ ଫ୍ରେଣ୍ଡସ୍ ଥିବେ ତାକୁ ଦେଖିଥିବେ ନିହାତି। ତ ଯେଉଁମାନେ ଫେସବୁକ୍ ଫ୍ରେଣ୍ଡସ୍ ନାହାନ୍ତି ତ ଆକୁ ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଦେଖୁଛନ୍ତି। ତ he is my best friend and let me tell you guys କ'ଣ ଆକ୍ଚୁଆଲି। ସୋ ଏଇଟା କୋଲ୍ଡ କଫି ଆସିଗଲାଣି, ଏଇଟା ସେପଟେ। ଏଇଠି ମୋର ଆସିଗଲା ଲେମନ୍ ଟି। ସୋ ଗାଇଜ୍, ମୁଁ କହିଦେଉଛି, ଏତେ ବେସରମ ଲୋକ, ମୁଁ କହିଲି ଗୋଟେ ସେଲ୍ଫି ନେଇକି ଗୋଟେ ପୋଷ୍ଟ କର, ଟିକେ ଷ୍ଟୋରି ଦେ, ଆମେ ଗୋଟେ ବୁଲିବାକୁ ଆସିଛେ ଏତେ ବଡ଼ ଜାଗାକୁ। ଆରେ ଆପଣମାନେ ବିଶ୍ୱାସ କରନ୍ତୁ, ଏଠି ଗୋଟେ କୋଉଠି ଗୋଟେ ଗଲେ ସେଲ୍ଫି ନେଇକି ଆଟଲିଷ୍ଟ ପୋଷ୍ଟ କରିବା ଦରକାର ନା ନାହିଁ? ମାନେ କୋଉଠି ଗୋଟେ ବଡ଼ ଜାଗାକୁ ଯାଇଛ, ଗୋଟେ ପୋଷ୍ଟ ନିହାତି ଦରକାର ନା ନାହିଁ? ବଟ୍ ଇଏ ଏତେ ବେଲଜ୍ଜା ଲୋକ, ଫଟୋ ତ ଉଠେଇଲାନି। ତାକୁ ମୁଁ ଶୋଧିଲି, ଫିର୍ ବି ଉଠେଇଲାନି। ଏଇନେ ସେ ଏତେ ଲଜ୍ଜାହୀନ ହେଇଯାଇଛି। ତାକୁ ଏତେ କଥା କହିଲା ପରେ ବି ମୁଁ ଆଉ ତା ନାଁ ମୁଁ ଭାବୁଛି ଏଥର ବେଲଜ୍ଜା ସେଭ୍ କରିବି। ମାନେ ଏମିତି ବେଲଜ୍ଜା ଲୋକ ଦୁନିଆରେ ନଥିବେ, ଆପଣ ଦେଖିପାରୁନ। ହଁ, ଛାଡ଼ନ୍ତୁ ଗାଇଜ୍, ଆଉ କାହିଁ ଟାଇମ୍ ୱେଷ୍ଟ କରିବା। ମୋର ତ ଏଠି ଲେମନ୍ ଟି ଆସିଯାଇଛି, ପିଇବା ଚାଲନ୍ତୁ। ମୋତେ ତ ସେମିତିରେ ବି ଭଲ ଲାଗୁନି। ଆଉ ଗୋଟେ ଇନସିଡେଣ୍ଟ ବାଟରେ ହେଇଥିଲା, ମୁଁ ଆପଣମାନଙ୍କୁ କହିବି, ସେଇଟା ସେୟାର କରିବି ସିଓର। ଗୋଟେ ଇନସିଡେଣ୍ଟ ସେୟାର କରୁଛି। ତ ଆକ୍ଚୁଆଲି ମୁଁ ଯେତେବେଳେ ଡ୍ରାଇଭ୍ କରୁଥିଲି, ମୋତେ ଲାଗିଲା କି ଚକାଟା ଫାଟି ଯାଇଛି କି କ'ଣ ଆଉ ହେଲା। ତ ମୁଁ କ'ଣ କଲି ନା, ମୁଁ କହିଲି ଆଉ ତୁ ଓହ୍ଲେଇକି ଟିକେ ଦେଖିଲୁ ଚକାଟା ଫାଟି ଯାଇଛି କି କ'ଣ। ସେ ସେଠୁ କହିଲା ହଁ, ମୁଁ ଓହ୍ଲେଇକି ଦେବୁ। ତାପରେ ମୋ ମନକୁ ଆସିଲା, ଯଦି ଇଏ ଓହ୍ଲେଇ ଯିବ ତାହେଲେ ଚକାଟା ଫାଟିଛି କି ନାହିଁ କେମିତି ସେ ଦେଖିକି କହିବ? କାରଣ ମୁଁ ଏକୁଟିଆ ଏତେ ହାଲକା ଲୋକଟା ନା, ମାନେ ଆପଣ ବୁଝିପାରୁଥିବେ। ତ ସିଏ ହାତୀ ଆଗରେ ମୁଁ ପିମ୍ପୁଡ଼ି, ଆଟଲିଷ୍ଟ କାଳେ ଜଣା ପଡ଼ିବ ନ ଜଣା ପଡ଼ିବ, ସେଥିପାଇଁ ମୁଁ ତାକୁ କହିଲି ତୁ ଓହ୍ଲାନା। ତ ଅଟୋ ଭିତରେ ଭାଇ ଚାରି ଜଣ ଲୋକ ଥିଲେ ହେଲା। ତ ମୁଁ କହିଲି ଭାଇନା ଟିକେ ଦେଖିଲେ ଚକଟା ଫାଟି ଯାଇଛି କି ନା ପ୍ରେସର ଟିକେ କମ୍ ଅଛି କି, ଏମିତି ଦେଖିବା ପାଇଁ। ତ ଜଣକୁ ପଚାରିଲି, ଚାରି ଜଣ ଯାକ ଆସିକି ଅନେଇଲେ ହେଲା। ମାନେ ଗର୍ଲ ପାୱାର ଟିକେ ବୁଝିପାରୁଥିବେ ଆଉ ଆପଣମାନେ। ଆଉ ତ ମଜା କଥା, ଯେହେତୁ ଚାରିଜଣ ଆସିକି ଅନେଇଲେ, ଇଏ ଯୋଉ ବେଲଜ୍ଜା ଲୋକକୁ ଏତେ ଜେଲସ୍ ଫିଲ୍ ହେଲା, ମୋତେ କହୁଛି ଯଦି ମୁଁ କି ଯେକୌଣସି ପୁଅ ମୋ ଜାଗାରେ ଥାନ୍ତା, ତାହେଲେ ସେମାନେ କହିଥାନ୍ତେ, ଭାଇନା, ତମ ଆଖିରେ କ'ଣ କଣ୍ଟା ଫୋଡ଼ା ମାଡ଼ା ହେଇଛି? ତମେ ନିଜେ ଦେଖୁନ, ତମ ଚକ ଫାଟିଛି କି କ'ଣ ପ୍ରେସର କମିଛି। ବହୁତ ବକବାସ ହେଇଗଲା ଆଉ ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଥଣ୍ଡା ହେଇଛି ତ ଟିକେ ଟିକେ ଭଲ ଫିଲ୍ ହେବ। ଆଉ ଏତେ ବାଟ ମୁଁ ଡ୍ରାଇଭ୍ କରିକି ଯିବି ଏତେ ଥଣ୍ଡାରେ, କାରଣ ସେଇପଟେ ବହୁତ ସାରା ଗଛ ଅଛି ନା। ଯେଉଁମାନେ ସେଇ ରୋଡ଼ରେ ଯାଇଥିବେ ଆପଣମାନେ ଜାଣିଥିବେ, ଆଉ ସେପଟେ ବହୁତ ଥଣ୍ଡା ଲାଗେ ରାତିରେ। ତ ଅଲରେଡ଼ି 7:30 ହେଲାଣି, ତ ଆଉ ବେଶୀ ଲେଟ୍ କରିବାନି, because ସେଇପଟେ ବହୁତ ଅନ୍ଧାରୁଆ ବି ଥାଏ ଆଣ୍ଡ ସେ ରୋଡ଼ଟା ଏତେ ସେଫ୍ ନୁହଁ। ତ ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିବ, ତ ଜଲ୍ଦି ଜଲ୍ଦି ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ହଉ, ଆଜିର ବ୍ଲଗ୍ଟା ଓନ୍ଲି ବକବାସ ବକବାସରେ ପଳେଇଲା। ବାସ୍ ବିରିୟାନୀ ଯେମିତି ମୁଁ ଚାହୁଁଥିଲି କି ବିରିୟାନୀ ଗୋଟେ ଦିନରେ ମୁଁ 5ଟା ଯାକ ବିରିୟାନୀ ଦୋକାନ କଭର୍ କରିବି, ବଟ୍ ସେଇଟା କରିପାରିଲିନି। ବଟ୍ କିଛି କଥା ନାହିଁ, ଆମେ ଗୋଟେ ଦୋକାନ କଭର୍ କରିଦେଲେ, ଆଉ ଯେତିକି ରହିଲା ଆଉ କେବେ କେବେ ଯାଇକି ମୁଁ କଭର୍ କରିନେବି। ଆଉ ମୁଁ ଲାଗୁନି ମୁଁ ଏକା ଯାଇକି ଗୋଟେ ଦିନରେ କଭର୍ କରିପାରିବି, ତ ମୁଁ ଭାବୁଛି ଅଲଗା ଅଲଗା ବ୍ଲଗ୍ରେ ରହିବ ଗୋଟେ ଗୋଟେ ବିରିୟାନୀ। ଯେହେତୁ ଆକ୍ଚୁଆଲି ବିରିୟାନୀର ବ୍ଲଗ୍ ବନେଇବା ପଛରେ ରିଜନ୍ ଏଇଆ କି ମୋର ଜଣେ ସବସ୍କ୍ରାଇବର କହିଥିଲେ କି ଦିଦି, ଆପଣ କ'ଣ ପାଇଁ ବନଉନାହାନ୍ତି ବିରିୟାନୀ, ଆମ କଟକ ବିରିୟାନୀର ବ୍ଲଗ୍ସ କାହିଁ ବନଉନାହାନ୍ତି? ତ ସେଥିପାଇଁ ବିରିୟାନୀର ବ୍ଲଗ୍ସ ବନଉଛି। ନା ନେମ୍ ତ ଆକ୍ଚୁଆଲି ମୋ ମନେ ପଡ଼ୁନି, ମେ ବି କମେଣ୍ଟ ସେକ୍ସନରେ ପୁଣି ଥରେ ଯଦି ଯିବି ଦେଖିଲେ ମନେ ପଡ଼ିବ। ବଟ୍ ତାଙ୍କ ପାଇଁ ଏଇ ବ୍ଲଗ୍ଟା ମୁଁ ବନେଇଲି ବିରିୟାନୀର। ସୋ ଏଇଟା ପିଇ ସାରିକି ମୁଁ ବାହାରି ଯିବି। ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାରଣ ଘରେ ଯାଇକି ଆଉ ତ କିଛି କରିବାର ହିଁ ନାହିଁ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିছে, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କ'ଣ କହିବି? ଆଉ କିଛି କହିବିନି। ପୁଣି ଆଉ ଥରେ ନେକ୍ସଟ ଏକ ବ୍ଲଗ୍ରେ ଦେଖା ହେବ। ତ ସେବେ ପର୍ଯ୍ୟନ୍ତ bye, love you all, Jay Jagannath.